କେଉଁଭଳି ବ୍ୟକ୍ତିଙ୍କ ପାଖରେ ରହେନି ଟଙ୍କା? କିଭଳି ଲୋକଙ୍କ ପାଖରୁ ଛାଡ଼ିଯାଆନ୍ତି ଲକ୍ଷ୍ମୀ? ଯଦି ଏହି କାମ କରୁଥାନ୍ତି, ଆଜି ହିଁ ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଟଙ୍କା ହିଁ ସବୁକିଛି। ଟଙ୍କା ନଥିଲେ କିଛି ବି ହେବନି। କିନ୍ତୁ ଅନେକ ଲୋକେ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କାଟିଏ ରୁହେନି। ଯେତେ ଯାହା କଲେ ବି ସବୁବେଳେ ନିଅଣ୍ଟିଆ ପଡ଼େ। ହେଲେ ଏମିତି କାହିଁକି ହୁଏ? ଏହାକୁ ନେଇ କ'ଣ କୁହେ ଚାଣକ୍ୟ ନୀତି, ଆସନ୍ତୁ ଜାଣିବା। ଅନେକ ଲୋକେ କିଛି ଏମିତି ଭୁଲ କରିବସନ୍ତି ଯେଉଁଥିପାଇଁ ତାଙ୍କ ପକେଟ ସବୁବେଳେ ଖାଲି ରହିଥାଏ। ଚାଣକ୍ୟ କୁହନ୍ତି, କେବେ ବି ଜଣେ ବ୍ୟକ୍ତିଙ୍କୁ ଅଯଥାରେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ, ଯଦି ସେତିକି ଆବଶ୍ୟକ ନ ପଡ଼େ। ଆଉ ଏଭଳି ବ୍ୟକ୍ତିଙ୍କ ପାଖରେ କେବେ ବି ଟଙ୍କା ରୁହେନି। ଆଚାର୍ଯ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ବଦଖର୍ଚ୍ଚ କରିବାର ଅଭ୍ୟାସ ଛାଡ଼ନ୍ତିନି, ସେମାନଙ୍କର ଅବସ୍ଥା ସବୁବେଳେ ଏମିତି ହିଁ ରୁହେ। ବେକାରିଆ ଖର୍ଚ୍ଚ ନ କରି ଟଙ୍କା ସଞ୍ଚୟ କରିବା ଶିଖିବା ଉଚିତ। ତେବେ ଯେଉଁମାନେ ଦାନ ଧର୍ମ ଭଳି ମହତ୍ କାର୍ଯ୍ୟରେ କେବେ ବି ଟଙ୍କା ଖର୍ଚ୍ଚ କରୁନାହାନ୍ତି, ସେମାନଙ୍କ ହାତରେ ରୁହେନି ପଇସା। ଯେଉଁମାନେ ଦାନ ଧର୍ମ କରନ୍ତିନି, ସେମାନଙ୍କର ଧନ ଅନ୍ୟ ବାଟରେ ଚାଲିଯାଏ। ସେଥିପାଇଁ ସମୟ ସମୟରେ ଦାନ କରିବା ଉଚିତ। ଚାଣକ୍ୟ ଆହୁରି ମଧ୍ୟ କୁହନ୍ତି କି ଯିଏ ପରିଶ୍ରମ କରେନି, ସବୁବେଳେ ଆଳସ୍ୟପଣ କରେ, ତା ହାତରେ ଟଙ୍କା ରୁହେନି। ଆଉ ଏମିତି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ ସବୁବେଳେ କ୍ରୋଧିତ ରୁହନ୍ତି, ଆର୍ଥିକ ସମସ୍ୟା ଭୋଗ କରନ୍ତି, କେବେ ବି ଜୀବନରେ ଖୁସିରେ ରୁହନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରୁ କାହାର ଏମିତି ଅଭ୍ୟାସ ରହିଛି, ତେବେ ଆଜି ହିଁ ବଦଳାନ୍ତୁ। Bureau report, Odisha Bhaskar.